34 ବର୍ଷ ପୁରୁଣା ରୋଡ ରେଜ୍ ମାମଲାରେ ପଟିଆଲାର ସେଣ୍ଟ୍ରାଲ ଜେଲରେ ଦଣ୍ଡ ଭୋଗୁଛନ୍ତି ପଞ୍ଜାବ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ। ସିଦ୍ଧୁଙ୍କୁ ଏବେ ଜେଲ୍ ଭିତରେ ସ୍ୱତନ୍ତ୍ର ଡାଏଟ୍ ଦିଆଯିବ, ଯାହାର ଖର୍ଚ୍ଚ ସେ ନିଜେ ବହନ କରିବେ। ସିଦ୍ଧୁଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନଜରରେ ରଖି କୋର୍ଟଙ୍କ ଆଦେଶରେ ଗଠିତ ମେଡିକାଲ ବୋର୍ଡ ସିଦ୍ଧୁଙ୍କ ପାଇଁ ବିଶେଷ ଡାଏଟ୍ ପ୍ଲାନ୍ ପ୍ରସ୍ତୁତ କରିଛି। କିନ୍ତୁ ଏବେ ଏହି ପ୍ଲାନ୍ ଲାଗୁ ହୋଇନାହିଁ। ଜେଲ୍ ଅଧିକାରୀମାନଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ସିଦ୍ଧୁଙ୍କୁ ସରକାରୀ ହସ୍ପିଟାଲରୁ ଡାଏଟ୍ ପ୍ଲାନ୍ ମିଳିନାହିଁ। ସ୍ପେଶାଲ ଡାଏଟ୍ ପ୍ଲାନ୍କୁ ଜେଲ୍ ହସ୍ପିଟାଲର ଡାକ୍ତର ଫାଇନାଲ କରିବେ। ଏହାର ଖର୍ଚ୍ଚ ସିଦ୍ଧୁଙ୍କୁ ନିଜେ ଉଠାଇବାକୁ ପଡ଼ିବ। ଜେଲ୍ ନିୟମ ଅନୁସାରେ ସିଦ୍ଧୁଙ୍କୁ ସକାଳ 7ଟାରେ ଚା ସହିତ ବିସ୍କୁଟ କିମ୍ବା କଳା ଚଣା ଦିଆଯାଉଛି। 8:30ରେ 6ଟି ରୁଟି ସହ ଡାଲି କିମ୍ବା ସବଜି ଦିଆଯାଉଛି। ଏହାପରେ ସନ୍ଧ୍ୟା 6ଟାରେ ଡିନର ପାଇଁ 6ଟି ରୁଟି ସହ ଡାଲି କିମ୍ବା ସବଜି ଦିଆଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସିଦ୍ଧୁ ସାଲାଡ ଓ ଫଳ ହିଁ ଖାଉଛନ୍ତି। ଜେଲ୍ ପ୍ରଶାସନର କହିବା କଥା ହେଲା, ସିଦ୍ଧୁ ସପ୍ତାହରେ ମାତ୍ର 2500 ଟଙ୍କା ଖର୍ଚ୍ଚ କରିପାରିବେ। ଏହି ରାଶି ଜେଲ୍ ପ୍ରଶାସନ ତରଫରୁ ତିଆରି ବ୍ୟାଙ୍କ ଆକାଉଣ୍ଟରେ ପରିବାର ଲୋକଙ୍କ ତରଫରୁ ଜମା କରାଯିବ। ସ୍ପେଶାଲ ଡାଏଟ୍ ପ୍ଲାନ୍ରେ ସାମିଲ ଖାଦ୍ୟଗୁଡ଼ିକୁ ଜେଲ୍ କ୍ୟାଣ୍ଟିନ୍ରୁ ଉପଲବ୍ଧ କରାଯିବ ଏବଂ ଯେଉଁ ଜିନିଷ ବାହାରୁ ମଗାଯିବା କଥା ତାହାର ବିକଳ୍ପ ଜେଲ୍ ଡାକ୍ତରମାନେ ଦେବେ। ତେବେ ମେଡିକାଲ ବୋର୍ଡ ସିଦ୍ଧୁଙ୍କୁ ପ୍ରତିଦିନ 10ରୁ 12 ଗ୍ଲାସ ପାଣି ପିଇବାକୁ ଏବଂ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ବ୍ୟାୟାମ କରିବାକୁ ପରାମର୍ଶ ଦେଇଛି। ତାଙ୍କୁ ପ୍ରୋସେସ୍ଡ ଖାଦ୍ୟ, ଘିଅ, ଲହୁଣୀ ଆଦି ଖାଇବାଠୁ ଦୂରେଇ ରହିବାକୁ କୁହାଯାଇଛି। ସିଦ୍ଧୁଙ୍କ ଖାଦ୍ୟରେ ଅଲିଭ ଅଏଲ୍ କିମ୍ବା ରାଇସ୍ ଅଏଲ୍ ବ୍ୟବହାର କରାଯାଇପାରିବ। ସେହିପରି ଭୋଜନରେ ଅଳ୍ପ ମାତ୍ରାରେ ଆୟୋଡିନ୍ ଯୁକ୍ତ ଲୁଣ ପ୍ରୟୋଗ କରାଯାଇପାରେ। ସରକାରୀ ହସ୍ପିଟାଲର ବିଶେଷଜ୍ଞ ଡାକ୍ତରୀ ଟିମ୍ ସିଦ୍ଧୁଙ୍କ ପାଇଁ ସକାଳ, ଦ୍ୱିପ୍ରହର, ସନ୍ଧ୍ୟା ଏବଂ ରାତି ଭୋଜନ ଲାଗି ସ୍ପେଶାଲ ଡାଏଟ୍ ପ୍ରସ୍ତୁତ କରିବେ। Bureau report, Odisha Bhaskar.